ପୁରା ରାଜ୍ୟରେ ପୂଜାର ମାହୋଲ ଚାଲିଛି। ଦୁର୍ଗା ପୂଜା ପାଇଁ ପୁରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ବ୍ରେକ୍ ପୂର୍ବରୁ ଆମେ ଦେଖୁଥିଲେ କଟକରେ କିଭଳି ରହିଛି ପରିବେଶ, ବିଶେଷ କରି ସିଡିଏ ସେକ୍ଟର 10ରୁ ଅଧିକ ଚିତ୍ର ଦେଖାଉଥିଲେ ବିବର୍ତ୍ତନ ପଣ୍ଡା। ତେବେ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର, ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଗତକାଲିଠାରୁ ଆପଣ ବାଲେଶ୍ୱର ବିଭିନ୍ନ ପୂଜା ମଣ୍ଡପର ଚିତ୍ର ଦେଖାଉଛନ୍ତି, କାହାର କ'ଣ ଖାସିୟତ ରହିଛି, କ'ଣ ବିଶେଷତ୍ୱ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ପୂଜା ଅନୁଷ୍ଠିତ ହେଉଛି ତାହା ଦେଖାଉଥିଲେ। ତେବେ ଆଜି ମଧ୍ୟ ପୂଜା ମଣ୍ଡପ ବୁଲେଇବେ ନା ଆଉ କିଛି ଚିତ୍ର ଦେଖେଇବେ?
ଦେଖନ୍ତୁ ଅପୂର୍ବ, ଆମେ ଅଛୁ ବାଲେଶ୍ୱର ସହରର, ଇଏ ହେଉଛି ମାକଲପୁର ଯେଉଁ ହନୁମାନ ମନ୍ଦିର, ଯେଉଁ ମନ୍ଦିର ପରିସରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାଲେଶ୍ୱରର ନିଆରା ପରମ୍ପରା ବା ଯାହା ଟ୍ରାଡିସନ ରହିଛି, ସେ ଟ୍ରାଡିସନ ହିସାବରେ ଏଠି ପ୍ରତିବର୍ଷ ଅଷ୍ଟମୀ ଦିନ, ମହାଅଷ୍ଟମୀ ଦିନ ଠାକୁରଙ୍କ ପାଖରେ ଯେଉଁମାନେ ସଲାମି ନିଅନ୍ତି, ଅର୍ଥାତ୍ ବିଭିନ୍ନ ପୂଜା ମଣ୍ଡପର ଯେଉଁ ଯୁବକମାନେ ଅଛନ୍ତି, ସେ ଯୁବକମାନେ ଶକ୍ତି ପ୍ରଦର୍ଶନ କରନ୍ତି, ଅର୍ଥାତ୍ ଆଖଡ଼ା ଖେଳ ବା ପାଇକ ଆଖଡ଼ା ପ୍ରଦର୍ଶନ କରିଥାନ୍ତି ମହାନବମୀ ଦିନ। ତାର ଠିକ୍ ଦିନକ ପୂର୍ବରୁ ଏଇ ମହାଅଷ୍ଟମୀ ଦିନ, ସେ ମହାଅଷ୍ଟମୀ ଦିନ ସେମାନେ ଏଇ ହନୁମାନ ମନ୍ଦିର ସଲାମି ନେଇଥାନ୍ତି ଏବଂ ସଲାମି ନେବା ପରେ ସେମାନେ ନବମୀ ଦିନ ଏଇ ଆଖଡ଼ା ଖେଳ ପ୍ରଦର୍ଶନ କରିଥାନ୍ତି। ତେବେ ଏଇ ଆଖଡ଼ା ଖେଳ କ'ଣ, କାହିଁକି ଏଇ ଆଖଡ଼ା ଖେଳ କରାଯାଏ ବାଲେଶ୍ୱରରେ, ତାର ପରମ୍ପରା କ'ଣ, ସେ ସମ୍ପର୍କରେ ଆପଣ ଜାଣିଛନ୍ତି?
ଆକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏ ଖେଳକୁ ସେ ଆରମ୍ଭ କରିଥିଲେ। ଆକୁ ଆମେ ମା ଦୁର୍ଗାଙ୍କ ସାମ୍ନାରେ ପରିଦର୍ଶନ କରିକି ଯାଉ, ଏଇଥିପାଇଁ ଯେ ମା ଦୁର୍ଗାଙ୍କର କାହାରି ଆଘାତ ନ ଆସୁ ଏବଂ ନିଜର ସୁରକ୍ଷା ପାଇଁ କରାଯାଇଥାଇପାରେ ଏବଂ ଆମ ଗ୍ରାମର ସୁରକ୍ଷା, ଦେଶର ସୁରକ୍ଷା ପାଇଁ ଏ ଆଖଡ଼ା ପରିଦର୍ଶନ କରାଯାଏ। ରୁକବାଡ଼ି, ଢାଲ, ଖଣ୍ଡା ତରୱାଲ, ପଟା ଏଭଳି ଅନେକ ଖେଳ ଅଛି ଯେ ଖେଳକୁ ଆମେ ଶିଖିଥାଉ ନିଜର ସୁରକ୍ଷା ପାଇଁ, ଗାଁର ସୁରକ୍ଷା ପାଇଁ, ମା ଦୁର୍ଗାଙ୍କ ପାଇଁ। ଆକୁ ଆମେ ହନୁମାନ ମନ୍ଦିର ପାଖର ଦୁର୍ଗା ପୂଜା ଅଷ୍ଟମୀ ଦିନ ଆକୁ ସଲାମି ନିଆଯାଏ ଆଉ ସିନେମା ଛକରେ ଆକୁ ପରିଦର୍ଶନ କରାଯାଏ।
ଆପଣ ଅପୂର୍ବ ଶୁଣୁଥିଲେ, ଏଇ ଯୋଉ ମା ଦୁର୍ଗା ହେଉଛନ୍ତି ଶକ୍ତିମୟୀ, ଶକ୍ତି ସ୍ୱରୂପିଣୀ ମା ଦୁର୍ଗା, ସେଥିପାଇଁ ମାଙ୍କ ପାଖରେ ଏଇ ଯୋଉ ସଲାମି ନିଅନ୍ତି ହନୁମାନଙ୍କ ପାଖରେ ଏବଂ ଏଇ ଯୋଉ ବାଡ଼ି ଖେଳ ବା ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଥିଲା, ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ସେ ଏହାକୁ ପ୍ରଦର୍ଶନ କରିଥିଲେ। କେବଳ ଏହାର ଉଦ୍ଦେଶ୍ୟ ହେଉଛି ଦେଶକୁ ଇଂରେଜମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ। ସେତେବେଳେ ଏଇ ପାଇକ ଆଖଡ଼ାର ପ୍ରଦର୍ଶନ କରାଯାଇଥିଲା ବା ଯୁବକମାନଙ୍କୁ ନେଇ ଏହାକୁ ଏକ ଶକ୍ତି ପ୍ରଦର୍ଶନ କରାଯାଇଥିଲା ଏବଂ ଦୁର୍ଗା ପୂଜାରେ ହିଁ ଏହାର ଆରମ୍ଭ କରାଯାଇଥିଲା। ତେବେ ମୋ ସହିତ ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି ରମେଶ ଚନ୍ଦ୍ର ରାଉତ। ସାର୍, ଆପଣଙ୍କର ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପାଇକ ଆଖଡ଼ା ପ୍ରଦର୍ଶନ କରାଯିବ, ବିଭିନ୍ନ ପୂଜା ମଣ୍ଡପ ତରଫରୁ ଏଭଳି ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ସହଯୋଗ କରିଥାଏ ଏବଂ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥାଏ। କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ପାଇକ ଆଖଡ଼ା ପାଇଁ?
ବାଲେଶ୍ୱର ହେଉଛି ଗୋଟେ ସଂସ୍କୃତି ଆଉ ପରମ୍ପରାର ସହର। ଏଠି ସବୁବେଳେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଏଇ ଯେଉଁ ଦୁର୍ଗା ପୂଜା ଅବସରରେ ଯେଉଁ ଆମର ମହାବୀର ଆଖଡ଼ାର ଯେଉଁ ବନ୍ଧୁ ଅଛନ୍ତି, ସେମାନେ ଆସିଥାନ୍ତି ମହାବୀର ହନୁମାନଙ୍କ ମନ୍ଦିରକୁ। ସେମାନେ ଆଜି ଅଷ୍ଟମୀରେ ସେମାନେ ସଲାମି ନିଅନ୍ତି, ଆଶୀର୍ବାଦ ନିଅନ୍ତି। ମହାବୀର ହନୁମାନଙ୍କର ଆଶୀର୍ବାଦ ନେଇକି ସେମାନେ ତାଙ୍କର ଏଇଠି ବାଡ଼ି ଖେଳ ପ୍ରଦର୍ଶନ କରନ୍ତି ଶୃଙ୍ଖଳାର ସହିତ। ଏ ପରମ୍ପରା ଗତ 1925 ମସିହାରୁ ବାଲେଶ୍ୱରରେ ଚାଲୁ ରହିଛି ବୋଲି ଯାହା ମୁଁ ହୃଦୟଙ୍ଗମ କରିଛି, ଶୁଣିଛି। ଏବଂ ଏହାକୁ ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ପୂର୍ବତନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ୟାକୁ ଆରମ୍ଭ କରିଥିଲେ ଯେ ଇଂରେଜ ଶାସନକୁ ମାନେ ସମ୍ମୁଖୀନ କରିବା ପାଇଁ ଯୁବକମାନଙ୍କୁ ଏକତ୍ରିତ କରି ସେମାନେ କେମିତି ସମସ୍ତେ ଗୋଟେ ୟୁନିଟ୍ରେ ରହିବେ ଏବଂ ସାହସିକତା ପ୍ରଦର୍ଶନ କରିବେ ଏବଂ ଇଂରେଜ ଶାସନକୁ ପ୍ରତିହତ କରିବେ ସବୁ କ୍ଷେତ୍ରରେ, ସେଥିପାଇଁ ସେ ୟାକୁ ତିଆରି କରିଥିଲେ। ସେ ପରମ୍ପରା ଚାଲୁ ରହିଛି। ଏଠି ବାଲେଶ୍ୱରର ଯୁବକ ବନ୍ଧୁଗଣ ସେମାନେ ବିଭିନ୍ନ ମହାବୀର ଆଖଡ଼ା କରିଛନ୍ତି ଏବଂ ସେ ମହାବୀର ଆଖଡ଼ା ମାଧ୍ୟମରେ ଶୃଙ୍ଖଳିତ ଜୀବନଯାପନ କରନ୍ତି। ସେମାନେ ବହୁତ ଡିସିପ୍ଲିନ୍ ଆଉ ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ସବୁବେଳେ ସେ ସହଯୋଗ କରନ୍ତି ଏବଂ ତାଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ତାକୁ ଉତ୍ସାହିତ କରୁଛି ଏବଂ ତାଙ୍କ ଏଇ କାର୍ଯ୍ୟକ୍ରମ ସବୁଦିନ ଚାଲୁ ରହୁଥାଉ, କାରଣ ଆମ ଗୋଟେ ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ ଯୁବକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ସେ ଏଠୁ ସଲାମି ନେଲା ପରେ, ମହାବୀରଙ୍କର ଆଶୀର୍ବାଦ ନେଲା ପରେ ସେମାନେ ଯେଉଁ ଦଶହରା ଅଛି ଆମର, ଦଶହରା ଦିନ ରାତିରେ ସେମାନେ ବାଡ଼ି ଖେଳ ପ୍ରଦର୍ଶନ କରନ୍ତି। ଲୋକମାନେ ଦେଖନ୍ତି, ଖୁସି ହୁଅନ୍ତି, ଆନନ୍ଦ ଉଲ୍ଲାସ ଭରି ଦିଅନ୍ତି ଲୋକମାନଙ୍କ ମନରେ। ତେଣୁ ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ଏମିତି ଚାଲୁ ରହୁ, ଏମାନେ ଉତ୍ସାହିତ ହୁଅନ୍ତୁ, ଭଲ କାମ କରନ୍ତୁ, ଶୃଙ୍ଖଳାର ସହିତ ଆକୁ ପାଳନ କରନ୍ତୁ, ଲୋକମାନେ ଖୁସିରେ ଆକୁ ଉପଭୋଗ କରନ୍ତୁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସୂଚନା ଦେଉଥିଲେ ଯେ ସବୁଠାରୁ ବଡ଼ କଥା ହେଉଛି 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଏଇ ପରମ୍ପରାର ପ୍ରଚଳନ କରିଥିଲେ ଏବଂ ଏ ପ୍ରଚଳନ ଯେତେବେଳେ ପରମ୍ପରା କରାଯାଇଥିଲା, ସେ ପରମ୍ପରା।
ପ୍ରଚଳନ ଦ୍ୱାରା ଗୋଟିଏ କଥା କୁହାଯାଉଥିଲା, ଜଗତ ଜନନୀ ମା ଦୁର୍ଗା ହେଉଛନ୍ତି ଶକ୍ତିମୟୀ, ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ତାଙ୍କରି ପାଖରେ ଆଶିଷ ନେଇ ସେମାନେ ଏଇ ପାଇକ ଆଖଡ଼ା ପ୍ରଦର୍ଶନ କରୁଥିଲେ। ସାହି ସାହିରେ ସାହିକୁ ସୁରକ୍ଷା ଦେବା ସହିତ ମାଙ୍କ ପାଖରେ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଥିଲେ। ଆଉ ସେଥିପାଇଁ ଏ ପାଇକ ଆଖଡ଼ା ଆଜି ବି ଉଜ୍ଜୀବିତ ହୋଇ ରହିଛି ବା ବଞ୍ଚିତ ଭାବରେ ରହିଛି ବାଲେଶ୍ୱରରେ।
ଏବଂ ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଏଭଳି ଭାବେ ପାଇକ ଆଖଡ଼ାର ପ୍ରଦର୍ଶନୀ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଯାହାକି ସିଧାସଳଖ ବାଲେଶ୍ୱର ଚିତ୍ର ଦେଖାଉଥିଲେ। ଆଜି ପୂଜା ମଣ୍ଡପ ନୁହେଁ ବରଂ ଭିନ୍ନ ଏକ ପରମ୍ପରାର ଚିତ୍ର ଦେଖାଉଥିଲେ, ଯାହାକି ଦୁର୍ଗା ପୂଜା ସହିତ ଅନେକ ବର୍ଷ ଧରି ଓତପ୍ରୋତ ଭାବେ ଜଡ଼ିତ।